ପ୍ୟାରିସ୍ ଯାଇଥିବା ଅଲିମ୍ପିକ୍ସ ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 78ତମ ସ୍ୱାଧୀନତା ଦିବସ ଆଜି ପାଳନ ହେଉଥିବା ବେଳେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଖେଳାଳିଙ୍କୁ ଭେଟିଛନ୍ତି। ମୋଦି ପ୍ରଥମେ ଭାରତୀୟ ହକି ଦଳକୁ ଭେଟିଥିଲେ। ଖେଳାଳି ତାଙ୍କୁ ନିଜ ପଦକ ଦେଖାଇଥିଲେ। ତେବେ ସେମାନଙ୍କ ସହ ଭେଟି ଫଟୋ ଉଠାଇଥିଲେ ମୋଦି। ଏହାପରେ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ମନୁ ଭାକରଙ୍କୁ ମଧ୍ୟ ପିଏମ୍ ମୋଦି ଭେଟିଥିଲେ। ତେବେ ମନୁଙ୍କୁ ଭେଟିବା ପରେ ମନୁ ତାଙ୍କ ପଦକ ଏବଂ ପିସ୍ତଲ ମୋଦିଙ୍କ ହାତକୁ ବଢ଼ାଇଥିଲେ, ଯାହାକୁ ଦେଖି ଖୁସି ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ସେ ଅମନ ସେରାବତ ଓ ସ୍ୱପ୍ନିଲ କୁସାଲେଙ୍କୁ ଭେଟିଥିଲେ ମୋଦି। ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନଙ୍କ ସହ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତ ତରଫରୁ 117 ଖେଳାଳି ଭାଗ ନେଇଥିଲେ। ଭାରତ ମୋଟ 6ଟି ପଦକ ଜିତିଥିବା ବେଳେ ସେଥିରେ ରହିଛି ଗୋଟିଏ ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ପଦକ। ଜୁଲାଇ 26ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ପ୍ୟାରିସ୍ ଅଲିମ୍ପିକ୍ସ ଆୟୋଜିତ ହୋଇଥିଲା। ପ୍ୟାରିସ୍ ଯାଇଥିବା ଭାରତୀୟ ଦଳରୁ ଅଧିକାଂଶ ଆଥଲେଟ୍ ଫେରି ଆସିଛନ୍ତି। ସ୍ୱଦେଶ ଫେରିବା ପରେ ଖେଳାଳିମାନଙ୍କୁ ବଡ଼ ଧୁମଧାମରେ ସ୍ୱାଗତ କରାଯାଇଥିଲା। ଏବେ ଖେଳାଳିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନ 7 ଲୋକ କଲ୍ୟାଣ ମାର୍ଗରେ ଭେଟିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ପିଏମ୍ ମୋଦିଙ୍କୁ ଭାରତୀୟ ଖେଳାଳିମାନେ କିଛି ଗିଫ୍ଟ କରିଥିଲେ। ତେବେ ମନୁ ଭାକର ମୋଦିଙ୍କୁ ପିସ୍ତଲ ଦେଇଥିବା ବେଳେ ଅମନ ସେରାବତ ଓ ହକି ଯୋଦ୍ଧା ପିଆର୍ ଶ୍ରୀଜେଶ ନିଜର ଜର୍ସି ହସ୍ତାନ୍ତର କରିଥିଲେ। ତେବେ ଭାରତୀୟ ହକି ଟିମ୍ର ଅଧିନାୟକ ହରମନପ୍ରୀତ ସିଂ ମଧ୍ୟ ଟିମ୍ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଏକ ହକି ଷ୍ଟିକ୍ ଭେଟି ଦେଇଛନ୍ତି। ଆଉ ସମସ୍ତଙ୍କ ଉପହାର ପାଇବା ପରେ ଖୁସି ହୋଇଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।